ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ପ୍ରଜ୍ଞା ଡେଷ୍ଟିନିକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଛେଚା ମସଲାରେ ବନେଇବା ଏ ଆଳୁ କଷା। ତ ଏଇଟା ବନେଇବା ବହୁତ ସହଜ। ଆପଣମାନେ ଏଇଟାକୁ ରୁଟି, ପରଟା, ଭାତ ସବୁଥିରେ ବି ଖାଇପାରିବେ। ପୁରୀ ସହିତ ତ ଏଇଟା ବହୁତ ହି ମଜା ଲାଗିଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପି। ତ ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର 5ଟା ଆଳୁ ନେଇଛି। ତ ୟାକୁ ମୁଁ ପ୍ରଥମେ ସିଝେଇ ନେଇଛି। ତ ପାଖାପାଖି 60% ସିଝେଇଛି, ବେଶୀ ଏଇଟା ସିଝେଇବାନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ବେଶୀ ସିଝିନି। ତ ଏବେ ୟାକୁ ଦେଖନ୍ତୁ, ଚୋପା ଛଡ଼େଇକି ଭଲ ଭାବେ ମୁଁ ୟାକୁ କାଟି ନେଇଛି। ତ ଏତିକି ହିଁ ପିସେସ୍ ରଖିଛି। ତ ଆପଣମାନେ ଚାହିଁଲେ ୟାଠୁ ବଡ଼ ପିସେସ୍ ବି କରିପାରିବେ। ତ ଏଇଠି ଆମେ କିଛି ମସଲା ନେଇଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ପିଆଜକୁ ଛେଚିକି ନେଇଛି। ତ ସବୁ ଜିନିଷ ଛେଚା ନେବା। 1 ଇଞ୍ଚ ଅଦାକୁ ଛେଚିକି ନେଇଯିବା, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଯିବା, ଗୋଟେ ବଡ଼ ଟମାଟୋକୁ କାଟିକି ନେଇଯିବା, ଆଉ କିଛି ରସୁଣକୁ ଛେଚିକି ନେଇଯିବା। ତ ଏଇ ଛେଚା ମସଲାରେ ଆଜି ଆମେ ଆଳୁ ମସଲା ବନେଇବା।
ତ ଏଇଠି ପ୍ରଥମରେ ଗ୍ୟାସ୍ରେ କଢ଼େଇ ବସେଇକି ଏଇଠି ଗରମ ହେଇଗଲାଣି। ତ ଅଳ୍ପ କିଛି ସୋରିଷ ତେଲ ଦେଇଦେବା। ତ ଆଳୁ ତରକାରୀରେ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ତେଲ ପ୍ରଥମେ ପୁରା ଭଲସେ ଗରମ ହେବାକୁ ଦେବା, ପୁରା ଯେମିତି ତେଲରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ତ ଏଇଠି ତେଲ ବଢ଼ିଆ ଗରମ ହେଇଗଲାଣି। ତ ମୁଁ ଏଇଠି ଆଳୁକୁ ପ୍ରଥମେ ଦେଇଦେଇଛି। ତ ଆଳୁକୁ ପ୍ରଥମେ ଏମିତି ଭାଜି ନେବା। ଆପଣମାନେ ଥରେ ଏମିତି ସିଝା ଆଳୁକୁ ଭାଜିକି ବନାନ୍ତୁ ତରକାରୀ, ଦେଖିବେ ଏଇଟା ଖାଇବା ପାଇଁ ଟେଷ୍ଟ ଲାଗିଥାଏ।
ତ ସିଝା ଆଳୁକୁ ପ୍ରଥମେ ଏମିତି ଭାଜିକି ତରକାରୀ ବନାଇବା ଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁର ଏଇଠି କଲର୍ ଟିକେ ଚେଞ୍ଜ ହେଇଗଲାଣି, ଭାଜି ହେଇଗଲାଣି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ଏଇଟା ଏବେ ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ମୁଁ ସବୁ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଏବେ ସେଇ ସେମ୍ କଢ଼େଇରେ ଆମେ ତରକାରୀ ବନେଇବା। ତ ଦେଇଦେବା ଆଉ କିଛି ତେଲ। ତ ସୋରିଷ ତେଲ ହିଁ ମୁଁ ନେକ୍ସଟ ବି ୟୁଜ୍ କରୁଛି। ତ ତେଲ ପୁରା ଭଲସେ ଗରମ ହେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ସିମ୍ କରିଦେବା। ଦେଇଦେବା ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ଆଉ ଏଇଠି ଦେଖନ୍ତୁ, ଦେଇଦେବା ଗୋଟେ ବଡ଼ ଚାମଚ ଜିରା। ତ ଜିରାଟା ମାନେ ଆଳୁ ମସଲାରେ ବହୁତ ହି ଫ୍ଲେଭରଟା ଭଲ ଲାଗିଥାଏ, ଆପଣମାନେ ନିହାତି ପକାନ୍ତୁ। ତ ଏଇଠି ମୁଁ ଟିକେ ଏମିତି ଖଡ଼ିକାରେ ମିଶାଇ ନେଇଛି। ତ ଏବେ ପ୍ରଥମେ ଦେଇଦେବା ଅଦା ଛେଚା। ତାପରେ ଏଇଠି ମୁଁ ରସୁଣର ଛେଚାକୁ ଏଇଠି ଦେଇଦେଇଛି। ତ ଏଇଠି କିଛି ସମୟ ଏମିତି ଆମେ ଖଡ଼ିକାରେ ଟିକେ ଚଲେଇ ନେବା, ମାନେ ଯେମିତି ଏଇଟା ତଳୁ ଲାଗିବନି। ତ ଏବେ ଆମେ ପିଆଜ ଛେଚାକୁ ଦେଇଦେବା। ତ ଏମିତି ଛେଚା ମସଲା ଦ୍ୱାରା ଥରେ ଆଳୁ ମସଲାକୁ ବନାନ୍ତୁ, ଦେଖିବେ ଆ ଟେଷ୍ଟଟା ଆଉ ଟିକେ ଭଲ ଲାଗିଥାଏ। ମାନେ ଏମିତି ଗ୍ରାଇଣ୍ଡିଙ୍ଗ ମସଲା ଠାରୁ ଏମିତି ଛେଚା ମସଲାର ବାସ୍ନାଟା ବହୁତ ହି ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ପ୍ରଥମେ ଆକୁ କିଛି ଟାଇମ୍ ଏମିତି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କଷି ନେବା। ତ ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ଦେଇଦେବା ସେଥିରେ ଯେଉଁ କାଟିକି କଞ୍ଚା ଲଙ୍କା ରଖିଥିଲେ, ତ ଏବେ କଞ୍ଚା ଲଙ୍କାକୁ ଦେଇଦେବା। ତ କିଛି ଟାଇମ୍ ଏମିତି ଆଉ ଟିକେ ଏମିତି ଚଲେଇ ନେବା ଖଡ଼ିକାକୁ। ଆଉ ଏଇଠି ଆମେ ଏବେ ଦେଇଦେବା ଯେଉଁ କାଟିକି ଟମାଟୋ ରଖିଥିଲେ, ତ ଟମାଟୋକୁ ଏଇଠି ଦେଇଦେବା। ତ ଟମାଟୋକୁ ଏମିତି ଟିକେ ଭାଜି ନେବା। ତ ଟମାଟୋକୁ ସଫ୍ଟ ହେଲା ଯାଏ ଆମେ ଏଇ ମସଲାକୁ କଷି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏମିତି ଟିକେ କଷିକି ତାପରେ ସିମ୍ କରିଦେବା। ତାପରେ ଟମାଟୋକୁ ଭଲସେ ସଫ୍ଟ ହେବାକୁ ଛାଡ଼ିଦେବା। ତ ଏଇଠି ଟମାଟୋ ଏଇଠି ସଫ୍ଟ ହେଇଗଲାଣି। ତ ଆଉ ଟିକେ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଏମିତି କଷି ନେଉଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା ଆଉ ଗୁଣ୍ଡ ମସଲାକୁ ପକାଇବା। ଏଇଠି ଗୋଟେ ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ଧନିଆ ପାଉଡ଼ର, ଅଳ୍ପ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକା, ଅଳ୍ପ କିଛି ଗରମ ମସଲା, ଅଳ୍ପ କିଛି ଏଇଠି ଚିକେନ୍ ମସଲା ଦେଇଦେବା। ତ ୟାକୁ ଏଇଠି ଦେଖନ୍ତୁ, ଏମିତି ମିଶାଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ମସଲାକୁ ସବୁ ଦେଲା ପରେ ଏଇଟା ଟିକେ ଶୁଖା ଶୁଖା ଲାଗୁଛି। ତ ଏଇଠି ମୁଁ ଅଳ୍ପ କିଛି ପାଣି ଦେଇଦେଇଛି ମସଲାକୁ କଷିବା ପାଇଁକା। ତ ଅଳ୍ପ କିଛି ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ୟାକୁ ଟିକେ ଭଲ ଭାବେ 1 ମିନିଟ୍ ପାଖାପାଖି କଷି ନେବା। ତ 1 ମିନିଟ୍ ପାଖାପାଖି କଷିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ତେଲ ଛାଡ଼ିଲାଣି ମସଲାରୁ। ତ ମସଲା ଏଇଠି ଆମର ହେଇଗଲାଣି। ତ ଏବେ ଆଉ ଟିକେ ଏମିତି କଷି ନେବା। ଆଉ ଏଇଠି ଆମେ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ସିଝା ଆଳୁକୁ ଯେଉଁ ଭାଜିକି ପ୍ରଥମେ ରଖିଥିଲେ, ତ ସେଇଟାକୁ ଦେଇଦେବା। ତ ଆଳୁକୁ ଏଇଠି ବେଶୀ ସିଝେଇବେନି, ଆପଣମାନେ ଧ୍ୟାନ ରଖନ୍ତୁ। ଆଳୁକୁ ଯଦି ବେଶୀ ସିଝେଇବା, ତାହେଲେ ମାନେ ସେ ତରକାରୀଟା ଟିକେ ମାନେ ବହଳିଆ ଟାଇପ୍ର ହେଇଯିବ। କିନ୍ତୁ ଆମେ ଆଳୁକୁ ଏମିତି ଶୁଖା ମସଲା ରଖିବାର ଅଛି, ଠିକ୍ ଏମିତି କନସିଷ୍ଟାନ୍ସି ରଖିବାର ଅଛି। ତ ସେଥିଲାଗି ଆଳୁକୁ ବେଶୀ ସିଝେଇବାନି। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ଏମିତି ଆଳୁ ସହିତ ଆମେ ପ୍ରଥମେ କଷି ନେବା ମସଲାକୁ।
ତ ଆପଣମାନେ ଦେଖିପାରୁଥିବେ ଏହାର କଲର୍ କେତେ ବଢ଼ିଆ ଆସିଗଲାଣି। ତ ଏଇଟା ଏମିତିରେ ବି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଆଉ ଟିକେ ଏମିତି ମିଶାଇ ନେବା। ତ ଆଳୁକୁ ମୁଁ ଏଇଠି ପାଖାପାଖି 3ରୁ 4 ମିନିଟ୍ ଭଲ ଭାବେ କଷି ନେଇଛି। ତ ଏବେ ଆମେ ଅଳ୍ପ ଟିକେ ପାଣି ଦେବା, ବାସ୍ ହାଫ୍ ଗ୍ଲାସ୍ରୁ ଅଳ୍ପ ଟିକେ, ବାସ୍ ଅଳ୍ପ ଟିକେ ପାଣି ଦେଇକି ଏଇଠି ଦେଖନ୍ତୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଆଉ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଆଳୁଟା ଯେତିକି ମାନେ ଆମର ଅଳ୍ପ ସିଝିଥିଲା ନା, ତ ଏମିତି ଘୋଡ଼େଇ ଦେଲେ ଅଳ୍ପ ଟିକେ ପାଣି ଦେଇକି ଆଳୁଟା ଆମର ପରଫେକ୍ଟ ସିଝିଯିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିକି ଘୋଡ଼େଇ ଦେବା। ତ ଏଇଟାକୁ ଆମେ ଝୋଳ ରଖିବାନି, ପୁରା ଶୁଖା ମସଲା କରିବା। ତ ଆପଣମାନେ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି ବି, ମାନେ ଅଳ୍ପ ଟିକେ ପାଣି ରଖିବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ ଅଧିକ ପାଣି ଦିଅନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ପାଣିରେ ଟିକେ ମରି ଆସିଲାଣି। ତ ତା କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଲାଷ୍ଟରେ ଆମେ ଦେଇଦେବା ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ଏଇ ଆଳୁ କଷାଟା ଟିକେ ଚଟପଟା ଲାଗିଥାଏ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ ଟିକେ କିଛି ଟାଇମ୍ ଏମିତି କଷି ନେବା। ତ ଚାଟ୍ ମସଲା ପୁରା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ଆମର ଆଳୁ ମସଲା ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆମେ ଏହାକୁ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ଗରମା ଗରମ ଆଳୁ ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ତ ଆପଣମାନେ ପଖାଳ ସହିତ ଏଇଟା ଖାଇପାରିବେ କିମ୍ବା ରୁଟି, ପରଟା, ପୁରୀ ସହିତ। ତ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖିଲେ ତ ଆପଣମାନେ ଏଇଟା ବନେଇବା କେତେ ସହଜ। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।